ଓଡ଼ିଶାରୁ ଉଠିଲା ଠିକା ନିଯୁକ୍ତି ଯୁଗ। ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ନେଇ ଆଜି ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଚୁକ୍ତିଭିତ୍ତିକ ଗ୍ରୁପ୍ ବି, ସି ଏବଂ ଡି ନିଯୁକ୍ତି ଉଚ୍ଛେଦ ନେଇ ବିଜ୍ଞପ୍ତି ପ୍ରକାଶ କରିଛି ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ। ବିଜ୍ଞପ୍ତି ଅନୁସାରେ ଚୁକ୍ତିଭିତ୍ତିକ ନିଯୁକ୍ତି ଦିନଠାରୁ ଲାଗୁ ହେବ ଇନକ୍ରିମେଣ୍ଟ। ଯେଉଁମାନେ 6 ବର୍ଷ ପୂରଣ କରିସାରିଛନ୍ତି, ତାଙ୍କୁ ବି ଗଣନା କରାଯିବ। ନିୟମିତ ହେବା ପରେ ସେମାନଙ୍କ ପାଇଁ ପଦୋନ୍ନତି ଲାଗୁ କରାଯିବ। ସେମାନେ ବରିଷ୍ଠତା ଭିତ୍ତିରେ ସରକାରୀ ଚାକିରିର ସବୁ ସୁବିଧା ପାଇବେ। ଠିକା ନିଯୁକ୍ତି ଉଚ୍ଛେଦ ଦ୍ୱାରା ରାଜ୍ୟର 57,000ରୁ ଅଧିକ ଚୁକ୍ତିଭିତ୍ତିକ କର୍ମଚାରୀ ନିୟମିତ ହେବେ ବୋଲି ଗତକାଲି ନିଜେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଏବଂ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ପୁଣି ଥରେ ଅଧିକ ସୂଚନା ପାଇଁ। ହରିହର, କାଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଏବଂ ଆଜି ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ଆ ପୂର୍ବରୁ ମଧ୍ୟ ଆପଣ ସୂଚନା ଦେଉଥିଲେ, ଆଉ ଥରେ ବିସ୍ତୃତ ଭାବରେ କୁହନ୍ତୁ ଯେ କ'ଣ କ'ଣ ସବୁ ପଏଣ୍ଟ ରହିଛି ଏ ନୋଟିଫିକେସନରେ।
ଦେଖନ୍ତୁ, ରାଜ୍ୟରେ ଯେଉଁ ଠିକା ନିଯୁକ୍ତି ବ୍ୟବସ୍ଥା ଲାଗୁ ହୋଇଥିଲା ତାର ଉଚ୍ଛେଦ କରାଯାଇଛି। ଗତକାଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଯାହାଦ୍ୱାରା କି 57,000 ଏମ୍ପ୍ଲୟି ଏହାର ବେନିଫିଟ୍ ପାଇବେ ଏବଂ 1300 କୋଟି ଟଙ୍କା ଖର୍ଚ୍ଚ ହେବ। ଗତକାଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ଆଜି ତାର ନୋଟିଫିକେସନ୍ ପ୍ରକାଶ ପାଇବ। ଆଜି ମଧ୍ୟ ବିଜ୍ଞପ୍ତି ତାର ପ୍ରକାଶ ପାଇଛି ଏବଂ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି, ସେଥିରେ 5ଟି ପଏଣ୍ଟ ଉପରେ ବିଜ୍ଞପ୍ତି ରହିଛି। ଯେଉଁ 5ଟି ପଏଣ୍ଟ ଅଛି, ପ୍ରଥମ ପଏଣ୍ଟ ହେଲା ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଚାକିରି ପାଇଥିଲେ, ଯାହାଙ୍କୁ କି ପରବର୍ତ୍ତୀ ସମୟରେ ଇନିସିଆଲି ଆପଏଣ୍ଟି ବୋଲି କୁହାଯାଉଥିଲା, ତାଙ୍କର ଚାକିରି ବର୍ତ୍ତମାନ ରେଗୁଲାର ହେଲା। ସେମାନେ ନିୟମିତ ଭାବରେ ତାଙ୍କୁ ଧରାଯିବ, ତାଙ୍କ ଚାକିରିକୁ ନିୟମିତ ଭାବେ ଧରାଯିବ, ଅର୍ଥାତ୍ ସେମାନେ ରେଗୁଲାର ଏମ୍ପ୍ଲୟି ହେଲେ। ଦ୍ୱିତୀୟ ନମ୍ବର ଯେଉଁ ପଏଣ୍ଟ ଅଛି, ସେଥିରେ ସ୍ପଷ୍ଟ ଭାବେ କୁହାଯାଇଛି ଯେ ଯେଉଁ ଦିନଠୁ ସେମାନେ ଆପଏଣ୍ଟମେଣ୍ଟ ପାଇଛନ୍ତି, କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ପାଇଛନ୍ତି, ସେଇ ଦିନଠୁ ତାଙ୍କ ପାଇଁ ଗୋଟେ ଇନକ୍ରିମେଣ୍ଟ ବ୍ୟବସ୍ଥା ଲାଗୁ ହେବ, ଯେ ନୋମିନାଲ ଇନକ୍ରିମେଣ୍ଟ ବ୍ୟବସ୍ଥା ଲାଗୁ କରାଯିବ। ତୃତୀୟ ପଏଣ୍ଟ କଥା କୁହାଯାଇଥିଲା ଯେ ଯେଉଁମାନେ ପୂର୍ବରୁ ଯେଉଁ ନିୟମ ଥିଲା ଯେ ଯେଉଁମାନେ ଠିକା ନିଯୁକ୍ତି ପାଇବେ ଏବଂ 6 ବର୍ଷ କାର୍ଯ୍ୟ କଲା ପରେ ସେମାନେ ରେଗୁଲାର ହେଇଯିବେ, କିନ୍ତୁ ଯେଉଁମାନେ ରେଗୁଲାର ହେଇଛନ୍ତି ତାଙ୍କ ପାଇଁ ମଧ୍ୟ ପେ ଫିକ୍ସେସନ୍ ଲାଗୁ ହେବ ଏବଂ ତାଙ୍କ ପାଇଁ ମଧ୍ୟ ଇନକ୍ରିମେଣ୍ଟର ବ୍ୟବସ୍ଥା କରାଯିବ। ଇଏ ତୃତୀୟ ପଏଣ୍ଟ ଅଛି। ଚତୁର୍ଥରେ, ଯେଉଁମାନେ ରେଗୁଲାର ଏମ୍ପ୍ଲୟି ମାନେ ଯେଭଳି ଭାବରେ ପ୍ରମୋସନ୍ ପାଉଛନ୍ତି, ଠିକ୍ ସେଭଳି ଭାବରେ ବର୍ତ୍ତମାନ ଯେଉଁମାନେ କଣ୍ଟ୍ରାକ୍ଚୁଆଲରୁ ରେଗୁଲାର ହେଲେ ସେମାନେ ମଧ୍ୟ ପ୍ରମୋସନର ବ୍ୟବସ୍ଥା ତାଙ୍କ ପାଇଁ ରହିବ। ଏବଂ ଯେଉଁ ସିନିୟରିଟି ବେସିସ୍ରେ ବହୁତ କିଛି ନିଷ୍ପତ୍ତି ହେଇଥାଏ ଯେ ବରିଷ୍ଠତା ଭିତ୍ତିରେ କାହାକୁ ପ୍ରମୋସନ୍ ଦିଆଯାଏ, ଯେମିତି ରେଗୁଲାର ଚାକିରିରେ ହେଉଛି, ଠିକ୍ ସେଭଳି ଭାବରେ ଏଇ ଯେଉଁ କଣ୍ଟ୍ରାକ୍ଚୁଆଲ ଯେଉଁମାନେ ରେଗୁଲାର ଆଜିଠୁ ହେଲେ ସେମାନେ ମଧ୍ୟ ତାଙ୍କର ସିନିୟରିଟିକୁ ମଧ୍ୟ କାଉଣ୍ଟ କରାଯିବ, ତାଙ୍କର ବରିଷ୍ଠତାକୁ ମଧ୍ୟ କାଉଣ୍ଟ କରାଯିବ ଏବଂ ତାକୁ ମଧ୍ୟ ସେଇ ଅନୁସାରେ ତାଙ୍କୁ ପ୍ରମୋସନ୍ ଦିଆଯିବ, ତାଙ୍କର ଇନକ୍ରିମେଣ୍ଟ ବ୍ୟବସ୍ଥା ଲାଗୁ କରାଯିବ। ଏସବୁ ପଏଣ୍ଟକୁ ନେଇକି ଆଜି ନୋଟିଫିକେସନ୍ ପ୍ରକାଶ ପାଇଛି ଏବଂ ସେ ଅନୁସାରେ 57,000 କର୍ମଚାରୀ ଏହାର ବେନିଫିଟ୍ ନେବେ ଏବଂ ରେଗୁଲାର ଏମ୍ପ୍ଲୟି ଯାହା ଯାହା ବେନିଫିଟ୍ ପାଉଛନ୍ତି ବର୍ତ୍ତମାନ, କଣ୍ଟ୍ରାକ୍ଚୁଆଲରୁ ରେଗୁଲାର ଯେଉଁମାନେ ହେଇଛନ୍ତି ସେମାନେ ମଧ୍ୟ ଠିକ୍ ରେଗୁଲାର
ଅର୍ଥାତ୍ ହରିହର, 2013ରୁ ଯେଉଁମାନେ ଜଏନ୍ କରିଛନ୍ତି ଆଜ୍ ଏ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ହିସାବରେ, ସେମାନଙ୍କୁ ସେବେଠାରୁ ହିଁ ଇନକ୍ରିମେଣ୍ଟର ସୁବିଧା ଏପର୍ଯ୍ୟନ୍ତ ଯାହା ଯାହା ଯେପର୍ଯ୍ୟନ୍ତ ସେ ଚାକିରି କରିଛନ୍ତି ତାଙ୍କୁ ମିଳିବ ଏ ଡିକ୍ଲେୟାର ପରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ନୋମିନାଲ ଇନକ୍ରିମେଣ୍ଟ ବ୍ୟବସ୍ଥା କରାଯିବ, ଅର୍ଥାତ୍ ଯେଉଁ ବିଭାଗରେ ସେମାନେ କାମ କରୁଛନ୍ତି, କେତେ ଟଙ୍କା ଦରମା ପାଉଛନ୍ତି, କେତେ ତାଙ୍କର ଇନକ୍ରିମେଣ୍ଟ କ'ଣ ହେବ, ସେଇ ବିଭାଗ ସେଇ ଅନୁସାରେ ନିର୍ଦ୍ଧାରଣ କରିବ। ଯେହେତୁ ଏହା ଏକ ରୁଲର ସଂଶୋଧନ କରିକି ଏକ ରୁଲକୁ ଉଚ୍ଛେଦ କରାଗଲା ଏବଂ ନୂଆ ରୁଲ ଇଣ୍ଟ୍ରୋଡ୍ୟୁସ୍ କରାଗଲା, ତ ସେ ଅନୁସାରେ ସେଇ ବିଭାଗରେ ଯାହା ସବୁ ଇନକ୍ରିମେଣ୍ଟ ଅନ୍ୟ କର୍ମଚାରୀ, ରେଗୁଲାର କର୍ମଚାରୀ ପାଉଛନ୍ତି, ସେଇ ଅନୁସାରେ ସେଇ ଏମ୍ପ୍ଲୟି ମାନେ ତାଙ୍କର ଇନକ୍ରିମେଣ୍ଟ ବ୍ୟବସ୍ଥା ଲାଗୁ ହେବ। ତ ବିଭିନ୍ନ କର୍ମଚାରୀଙ୍କର ବିଭିନ୍ନ ପ୍ରକାର ଇନକ୍ରିମେଣ୍ଟ ବ୍ୟବସ୍ଥା ଅଛି, ସେ ଇନକ୍ରିମେଣ୍ଟ ବ୍ୟବସ୍ଥା ସେମାନଙ୍କୁ ପାଇବେ। ପ୍ରମୋସନର ବ୍ୟବସ୍ଥା ସୁବିଧା କରାଯିବ। ଯେଉଁମାନେ ସିନିୟରିଟି ଅଛି, ତ ସେମାନଙ୍କୁ ସିନିୟରିଟି ଅନୁସାରେ, ତାଙ୍କର ଅଭିଜ୍ଞତା ଅନୁସାରେ ତାଙ୍କୁ ମଧ୍ୟ ପ୍ରମୋସନ ଦିଆଯିବ। ଏସବୁର ବ୍ୟବସ୍ଥା କରାଯିବ। ନୋଟିଫିକେସନରେ ସ୍ପଷ୍ଟ ଭାବେ ଏକଥା ଲେଖା ହେଇଛି। ଅର୍ଥାତ୍ ରାଜ୍ୟରେ ଯେଉଁ କଣ୍ଟ୍ରାକ୍ଚୁଆଲ ସିଷ୍ଟମ ଥିଲା ତାକୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରାଗଲା। ନିୟମିତ ଚାକିରି ଯେଉଁମାନେ କରୁଛନ୍ତି, ତ ସେମାନେ ଯେଉଁ ପ୍ରକାର ବେନିଫିଟ୍ ପାଉଛନ୍ତି, ଯେଉଁମାନେ ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲ ଚାକିରି ପାଇକି ନିୟମିତ ହେଲେ ସେମାନେ ମଧ୍ୟ ଠିକ୍ ସେଇଭଳିଆ ବେନିଫିଟ୍ ପାଇବେ। ଯେମିତିକି ଡେଲି ଆଲାଉନ୍ସେସ୍ ପାଉଛନ୍ତି ରେଗୁଲାର ଏମ୍ପ୍ଲୟି ମାନେ, ସେମାନେ ହୁଏତ ସେଇ ଡେଲି ଆଲାଉନ୍ସେସ୍ ପାଇବେ। ପରବର୍ତ୍ତୀ ସମୟରେ ଯେହେତୁ ବିଭାଗ ତାଙ୍କର ସେ ସମ୍ପର୍କରେ ବିସ୍ତୃତ ଭାବରେ ଯେ ଯେଉଁ ବିଭାଗରେ କାମ କରୁଛନ୍ତି ସେ ବିଭାଗ ତାଙ୍କର ସେ ଅନୁସାରେ ତାଙ୍କୁ ସୁବିଧା ସୁଯୋଗ ବା ବେନିଫିଟ୍ ପ୍ରଦାନ କରିବ। କିନ୍ତୁ ନୋଟିଫିକେସନ୍ ଆଜି ପାଇଲା ପରେ କର୍ମଚାରୀମାନେ ଖୁସି ଅଛନ୍ତି। ଗତକାଲିଠୁ ସେମାନେ ତାଙ୍କର ଖୁସି ବା ତାଙ୍କର ସେଲିବ୍ରେସନ୍ କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛନ୍ତି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଯାହାକି ବର୍ତ୍ତମାନ ସମସ୍ତଙ୍କ ମନରେ ଆନ୍ଦୋଳିତ କରୁଛି, ତାହା ହେଲା ଯେ 57,000 ଏମ୍ପ୍ଲୟି କେବଳ ଏ ରେଗୁଲାର ହେବେ କି ନା ଏହା ବାହାରେ ଆଉ କିଛି ଏମ୍ପ୍ଲୟି ରହିଯାଇଛନ୍ତି, ସେମାନେ ରେଗୁଲାର ପାର୍ଟକୁ ଆସିବେ କି, ରେଗୁଲାର ଯେଉଁ ଫର୍ମକୁ ଆସିବେ କି, ତାହା ସବୁଠୁ ବଡ଼ ପ୍ରଶ୍ନ। ଏମିତି ବି ଅନେକ ଏନ୍ଏମ୍ଆର୍, ଡିଏଲ୍ଆର୍ ଏସବୁ ଏମିତି ଅଛନ୍ତି, ଅନେକ କିଛି କର୍ମଚାରୀ ଅଛନ୍ତି ଯେଉଁମାନଙ୍କୁ ରେଗୁଲାର ସିଷ୍ଟମକୁ ଅଣାଯିବ ନା ନାହିଁ, ତାକୁ ନେଇକି ଗୋଟେ ସନ୍ଦେହ ସୃଷ୍ଟି ହେଇଛି। କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ବିଚାର କରାଯିବ ଏକଥା ମଧ୍ୟ କୁହାଯାଉଛି। ଏବଂ ରାଜନୈତିକ ଦଳମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ଆରମ୍ଭ ହେଇଛି ଯେ ଅନେକ ରାଜ୍ୟରେ ଅନେକ ସମସ୍ୟା, ବେକାରୀ ସମସ୍ୟା ବର୍ତ୍ତମାନ ରହିଛି, ଅନେକ ଲୋକ ଚାକିରି ପାଇନାହାନ୍ତି, ତାଙ୍କୁ କିଭଳି ଭାବରେ ଚାକିରି ଦିଆଯିବ ସେଇ ସୁବିଧା କରିବା ପାଇଁ ରାଜ୍ୟ ସରକାର ଉପରେ ସେମାନେ ଦାବି କରୁଛନ୍ତି। ଦ୍ୱିତୀୟ କଥା ହେଲା ଯେଉଁ ନିଯୁକ୍ତିକୁ ନେଇକି ଅନେକ ସମୟରେ ବିବାଦ ହୁଏ, ଅନେକ ବେକାରୀ ସମସ୍ୟା ରାଜ୍ୟରେ ଦେଖାଦେଉଛି, ତ ନିଯୁକ୍ତି କିଭଳି ଭାବରେ ମିଳିବ, ଆଉ ଏବେଠୁ ଯେଉଁମାନେ ଚାକିରି ପାଇବେ ସେମାନେ ରେଗୁଲାରରେ ଚାକିରି ପାଇବେ। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଥାର୍ଡ ପାର୍ଟିରେ ଯେଉଁମାନେ ଚାକିରି ପାଉଛନ୍ତି, ଜଣେ ଯଦି ଡାଟା ଏଣ୍ଟ୍ରି ଅପରେଟର ପାଇଲା, ଡାଟା ଏଣ୍ଟ୍ରି ଅପରେଟର ଭାବେ ଚାକିରି ପାଇଲା ଏବଂ ଥାର୍ଡ ପାର୍ଟିରୁ ଚାକିରି ପାଇଲା, ସେମାନଙ୍କୁ ଏ ବେନିଫିଟ୍ ମିଳିନପାରେ, ଏକଥା ଯାହା କୁହାଯାଉଛି। କିନ୍ତୁ ଆଉ ପରେ ପରେ ସ୍ପଷ୍ଟ ହେବ ତାହା। ଯଦି ଜଣେ କମ୍ପାନୀ ସହିତ ରାଜ୍ୟ ସରକାରଙ୍କର ବୁଝାମଣା ହେଲା ଏବଂ ସେ କମ୍ପାନୀ ଥ୍ରୋରୁ, ଥାର୍ଡ ପାର୍ଟି କମ୍ପାନୀ ଥ୍ରୋରୁ ଯଦି ଡାଟା ଏଣ୍ଟ୍ରି ଅପରେଟର କିଏ ପାଇଲା, ତ ତାଙ୍କୁ ରେଗୁଲାର ବୋଲି ଧରାଯିବ ନାହିଁ, ଏକଥା ମଧ୍ୟ କୁହାଯାଉଛି। କିନ୍ତୁ ପରବର୍ତ୍ତୀ ସମୟରେ ତାହା ଆଉ କିଛି ସ୍ପଷ୍ଟ ହେବ, ଯେତେବେଳେ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆରମ୍ଭ ହେବ, ଆଉ କିଛି ମଧ୍ୟ ତାର ସ୍ପଷ୍ଟତା ଆସିଯିବ। କିନ୍ତୁ ବର୍ତ୍ତମାନ ଯେଉଁମାନେ ରିକ୍ରୁଟମେଣ୍ଟ ହେବେ, ସରକାରଙ୍କ ଅଧୀନରେ ଯେଉଁମାନେ ବର୍ତ୍ତମାନ ନିଯୁକ୍ତି ପାଇବେ, ସେମାନେ ଆଉ କଣ୍ଟ୍ରାକ୍ଚୁଆଲ ପ୍ରୋସେସରେ ରହିବେ ନାହିଁ, ତାଙ୍କୁ ରେଗୁଲାର କରାଯିବ, ନିୟମିତ ଚାକିରି ବୋଲି ତାଙ୍କୁ ନିୟମିତ ଚାକିରି ତାଙ୍କର ବୋଲିକି କୁହାଯିବ। ଏଭଳିଆ କିଛି ବ୍ୟବସ୍ଥା ହେଇଛି।
ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହରିହର, ଯାହା ମେନସନ ରହିଛି କି 6 ବର୍ଷର ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଅବଧି ପୂରଣ କରିଛନ୍ତି ଏବଂ ବର୍ତ୍ତମାନ ରେଗୁଲାର ହିସାବରେ ଚାକିରି କରୁଛନ୍ତି, ସେମାନଙ୍କୁ ମଧ୍ୟ ତାଙ୍କ ପୂର୍ବର ଯାହା ଯାହା ସେ ଚାକିରି କରିଛନ୍ତି 6 ବର୍ଷ, ତାର ମଧ୍ୟ ଇନକ୍ରିମେଣ୍ଟର ବ୍ୟବସ୍ଥା ବୋଧହୁଏ ଏଥିରେ ମେନସନ ରହିଛି, ସେମାନେ ମଧ୍ୟ ସୁବିଧା ପାଇବେ।
ନିଶ୍ଚିତ ଭାବେ ଦେଖନ୍ତୁ, ନୋଟିଫିକେସନରେ ଯେଉଁ 3 ନମ୍ବର ପଏଣ୍ଟ ଅଛି, ସେ ପଏଣ୍ଟରେ ଲେଖା ହେଇଛି ଯେ ଯେଉଁମାନେ 6 ବର୍ଷ କାମ କରିଛନ୍ତି ସେମାନେ ରେଗୁଲାର ହେଇଯାଇଛନ୍ତି। ରେଗୁଲାର ହେଲା ପରେ ମଧ୍ୟ ତାଙ୍କୁ ଇନକ୍ରିମେଣ୍ଟର ବ୍ୟବସ୍ଥା ମିଳିବ ଏବଂ ପେ ଫିକ୍ସେସନ ତାଙ୍କର ଲାଗୁ ହେବ। ଏବଂ ଯେଉଁମାନେ 6 ବର୍ଷ କାମ କରିଛନ୍ତି ସେମାନେ ରେଗୁଲାର ହେଇଯିବେ। ପୂର୍ବରୁ ଯେଉଁ ନିୟମ ଥିଲା, ସେ ନିୟମ ଅନୁସାରେ ଯଦି ଜଣେ କଣ୍ଟ୍ରାକ୍ଚୁଆଲ ଚାକିରି ପାଇଲା, 6 ବର୍ଷ ସେ ଯଦି କାମ କଲା, 6 ବର୍ଷ ପରେ ସେ ରେଗୁଲାର ହେଇଗଲା। ଯେମିତି ଜଣେ ଶିକ୍ଷା ସହାୟକ ପ୍ରଥମେ ଯେତେବେଳେ ସେ ଆପଏଣ୍ଟମେଣ୍ଟ ପାଉଥିଲା, ତାକୁ ସେ କଣ୍ଟ୍ରାକ୍ଚୁଆଲ ଟିଚର ଭାବରେ ଆପଏଣ୍ଟମେଣ୍ଟ ପାଉଥିଲା, କିନ୍ତୁ ଯେତେବେଳେ ସେ 6 ବର୍ଷ ଚାକିରି ତାର ହେଇଗଲା, ତାକୁ ରେଗୁଲାର ଭାବେ କାଉଣ୍ଟ କରାଯାଉଥିଲା। ତ ରେଗୁଲାର ଭାବେ କାଉଣ୍ଟ କଲା ପରେ ତାଙ୍କୁ ମଧ୍ୟ ଯେଉଁ ଇନସେଣ୍ଟିଭ ମିଳିବ ଏବଂ ନୋମିନାଲ ଇନସେଣ୍ଟିଭ
ସେମାନେ ମଧ୍ୟ ସେ ସୁବିଧା ପାଇପାରିବେ। କିନ୍ତୁ ସବୁଠୁ ବଡ଼ କଥା ହରିହର, ଯାହା ଆପଣ ପୂର୍ବରୁ ମଧ୍ୟ କହୁଥିଲେ କି 57,000 ଏମ୍ପ୍ଲୟି ଯେଉଁମାନେ ଅଛନ୍ତି ସେମାନଙ୍କୁ ସିନା ସୁବିଧା ମିଳିବ, କିନ୍ତୁ ତାପରେ ମଧ୍ୟ ଯଦି କିଛି ରହିଯାଇଛନ୍ତି ସେମାନଙ୍କୁ ଏ ବାବଦରେ ଚିନ୍ତା କରାଯିବ କି ବା ସେମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯିବ କି, ମଧ୍ୟ ବଡ଼ ପ୍ରଶ୍ନ ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ହରିହର ଆପଣଙ୍କ ସମସ୍ତ ସୂଚନା ପାଇଁ।